ଏକାଧିକ ଲୁଟତରାଜରେ ସଂଶ୍ଳିଷ୍ଟ ମୁଖ୍ୟ ଅଭିଯୁକ୍ତ ଗିରଫ। ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରୁ ଲୋକଙ୍କଠାରୁ ଛିନତାଇ କରି ଟଙ୍କା ଲୁଟ୍ କରି ଫେରାର ଥିବା ଜଣେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ଡି ଗାନ୍ଧୀ। ତାଙ୍କ ଘର ଗଞ୍ଜାମ ଜିଲ୍ଲାରେ। ବିଗତ କିଛିଦିନ ପୂର୍ବରୁ ବାସୁଦେବପୁର ଅଞ୍ଚଳରୁ ଦୁଇ ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଟଙ୍କା ଲୁଟ୍ କରି ଫେରାର ଥିବା ବେଳେ ପୁଣି ଭଦ୍ରକ ଜେଲରେ ଜଣେ ସୁଇପରଠାରୁ ଟଙ୍କା ଲୁଟି ପୋଲିସକୁ ଚକମା ଦେଇ ପଳାଇ ଯାଇଥିଲା। ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହକାରେ ନେଇ ଲୁଟ୍ରେ ସଂଶ୍ଳିଷ୍ଟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଖୋଜ ଖବର ନେଇଥିଲା। ପରେ ଡି ଗାନ୍ଧୀ ଉକ୍ତ ଚୋରି ଟଙ୍କାକୁ ବ୍ୟାଗ୍ରେ ନେଇ ଯାଉଥିବା ବେଳେ ଭଦ୍ରକ ଟାଉନ ପୋଲିସ କାବୁ କରିଛି। ତାଙ୍କ ନିକଟରୁ 1,80,000 ଟଙ୍କା ଜବତ କରାଯିବା ସହିତ ଦୁଇଟି ବ୍ୟବହୃତ ମୋବାଇଲ ଓ ବିଭିନ୍ନ ଆଇଡି କାର୍ଡକୁ ଜବତ କରିଛି ପୋଲିସ। ତେବେ ସେ ସବୁ ଲୁଟ୍ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେହି ବିଷୟରେ ପୋଲିସ ତଦନ୍ତ କରୁଥିବା ନେଇ ସିଟି ଡିଏସ୍ପି କହିଛନ୍ତି। ଏପରି ଉଦ୍ଧାର ହୋଇଥିବା ଲୁଟ୍ ଟଙ୍କାକୁ ତଦନ୍ତ କରିବା ସହିତ ତିନି ଅଭିଯୋଗକାରୀଙ୍କୁ ପୋଲିସ ଥାନାକୁ ଡାକି ଟଙ୍କା ଫେରାଇଥିବା ସୂଚନା ମିଳିଛି।
ଦେଖନ୍ତୁ, ଗତ ଆମର 11 ତାରିଖ, 11 ନଭେମ୍ବର ତାରିଖରେ ଆମର ଭଦ୍ରକର ଅପର୍ତ୍ତିବିନ୍ଧା ଛକଠାରେ ଜଣେ ବ୍ୟକ୍ତି ବ୍ୟାଙ୍କରୁ ପଇସା ଉଠେଇକି ଆଣିଲା ବେଳେ ତାକୁ 2 ଲକ୍ଷ ଟଙ୍କା ଉଠେଇଥିଲେ। ତାଙ୍କଠୁ ସେ ସେଇ 2 ଲକ୍ଷ ଟଙ୍କା ଛିନତାଇ ହେଇଥିଲା। ସେହିପରି ଭାବେ ବାସୁଦେବପୁରରେ 14/11ରେ ଗୋଟେ ଜଣକ ବ୍ୟକ୍ତିଙ୍କ ଠାରୁ 33,000 ଟଙ୍କା ମଧ୍ୟ ଛିନତାଇ ହେଇଥିଲା। ସେହିପରି 6/12, 6 ଡିସେମ୍ବରରେ ବାସୁଦେବପୁର ବସଷ୍ଟାଣ୍ଡ ପାଖରୁ ଜଣେ ମୋଟରସାଇକେଲରୁ ଡିକି ଭାଙ୍ଗିକି 55,000 ଟଙ୍କା ମଧ୍ୟ ଚୋରି ହେଇଥିଲା। ତ ଏହି ସଂକ୍ରାନ୍ତରେ ଆମେ ଏଇ କେସ୍ଟାକୁ ଟ୍ରାକ୍ କରୁଥିଲୁ ଏବଂ ଆମର ପୋଲିସ ଟିମ୍ ଜଣକ ବ୍ୟକ୍ତି ଆସ୍କାର, ତାଙ୍କୁ ଧରିବାକୁ ସକ୍ଷମ ହୋଇଥିଲା ଏବଂ ତାଙ୍କ ପାଖରୁ ପଇସା ରିକଭର କରିବାକୁ ସକ୍ଷମ ହୋଇଥିଲା। ତ ସେହି ସଂକ୍ରାନ୍ତରେ ଆମର ଯେଉଁ ଭଦ୍ରକର ଯେଉଁ 2 ଲକ୍ଷ ଟଙ୍କା ଚୋରି ହେଇଥିଲା, ସେଇଠୁ ଲକ୍ଷେ ଟଙ୍କା ଏବଂ ବାସୁଦେବପୁରରୁ ଯେଉଁ 33,000 ଟଙ୍କା ଚୋରି ହେଇଥିଲା, ତା ଭିତରୁ 30,000 ଏବଂ ଗୋଟା 55,000 ଚୋରି ହେଇଥିଲା, ସେଇଠୁ 50,000, ଏହିପରି ଭାବେ ଟୋଟାଲ୍ 1,80,000 ଟଙ୍କା ରିକଭରି କରିବାକୁ ସକ୍ଷମ ହୋଇଥିଲା। ଏବଂ ଆଜି ସେଇ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କୁ ଡକାଇକି ତାଙ୍କର ପଇସା ଫେରସ୍ତ କରାଯାଉଛି। ଜଣକୁ ଗିରଫ କରାଯାଇଛି, ସେ ଆସ୍କା ଅଞ୍ଚଳର, ତାକୁ କାଲି ଫରୱାର୍ଡ଼ ମଧ୍ୟ କରିଦିଆଯାଇଛି ଏବଂ ଏହି ସଂକ୍ରାନ୍ତ ଯାହାଙ୍କର ଅନ୍ୟମାନଙ୍କ ସମ୍ପୃକ୍ତି ଯେଉଁମାନେ ଅଛି, ତାଙ୍କୁ ମଧ୍ୟ ଆମେ ଗିରଫ କରିବାକୁ ଚେଷ୍ଟା କରୁଛୁ।
ତ ସାର୍, କ'ଣ ପୋଲିସର କୋଉଠି ପେଟ୍ରୋଲିଂରେ କୋଉ ସମସ୍ୟା ଉପୁଜୁଛି କି, ଯାହାକି ଦିନ ଦ୍ୱିପହରେ ଭଦ୍ରକ ଭଳି ଗୋଟେ ସମ୍ବେଦନଶୀଳ ଏରିଆରେ ଲୁଟ୍ ହଉଛି?
ସେପରି କିଛି ନାହିଁ। ଆମର ପେଟ୍ରୋଲିଂ ସଦାସର୍ବଦା ଯେମିତି ଥିଲା, ଏବେ ବି ଚାଲୁଛି। ଆହୁରି ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଆମେ କହୁଛୁ ଯଥାଶୀଘ୍ର ତାଙ୍କୁ ଧରିବାକୁ ଆମେ ସକ୍ଷମ ହେବୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।